ମହାକାଳପଡ଼ା ବ୍ଲକ ଯଦୁପୁର ଗ୍ରାମର ଦୀପ୍ତିମୟୀ ଶର୍ମା। ସେ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 94ତମ ସ୍ଥାନ ହାସଲ କରିଛନ୍ତି। ଦୀପ୍ତିମୟୀ 2012 ମସିହାରେ ମ୍ୟାଟ୍ରିକ୍ ପାସ୍ କରିବା ପରେ 2014ରେ +2 ଓ 2017ରେ ରେଭେନ୍ସା ବିଶ୍ୱବିଦ୍ୟାଳୟରୁ +3 ପାଠ୍ୟକ୍ରମ ଶେଷ କରିଥିଲେ। ଏହାପରେ ସେ ସିଭିଲ୍ ସର୍ଭିସ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରିଥିଲେ। ଭୁବନେଶ୍ୱର ସ୍ଥିତ ବାଜିରାଓ ଆଇଏଏସ୍ ଏକାଡେମୀରେ 2 ବର୍ଷ ଧରି କୋଚିଂ ନେଇଥିଲେ। 2019ରେ ଭାରତୀୟ ଡାକ ସେବାରେ ଗ୍ରାମ ଡାକ ସେବକ ଭାବେ ନିଶ୍ଚିନ୍ତ କୋଇଲିରେ ନିଯୁକ୍ତି ପାଇଥିଲେ। ତେବେ ପ୍ରଶାସନିକ ସେବା କ୍ଷେତ୍ରରେ ଯୋଗଦେବା ପାଇଁ ତାଙ୍କ ମନ ଭିତରେ ଥିଲା ପ୍ରବଳ ଇଚ୍ଛାଶକ୍ତି। ଆଜି ଦୀପ୍ତିମୟୀ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛନ୍ତି। ଦୀପ୍ତିମୟୀଙ୍କ ସଫଳତା ପାଇଁ ପରିବାର ସହ ସବୁଆଡ଼ୁ ଛୁଟୁଛି ଶୁଭେଚ୍ଛାର ସୁଅ।
ମୁଁ ତ ବହୁତ ଖୁସି। ଝିଅଟିଏ ତ ହେଇସାରିଛି ଈଶ୍ୱରଙ୍କ ଦାନ, କିନ୍ତୁ ସିଏ ଝିଅ ଆଉ ପୁଅ ତୁଳନା ନ କରି ପୁଅ ଝିଅ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ପାଇଁ ମୁଁ ଏତିକି ସମାଜକୁ ନିବେଦନ କରେ।
ମୋ ସହ ପରିବାରଙ୍କୁ ମୁଁ ଶ୍ରେୟ ଦେବି। ସମସ୍ତଙ୍କର ଅବଦାନ କିଛି ନା କିଛି କିଛି ମୁହୂର୍ତ୍ତରେ ସମସ୍ତେ ମୋ ସାଥ ଦେଇଛନ୍ତି। ଆଜି ମୁଁ ଏ ଜାଗାରେ ପହଞ୍ଚିଛି। ମୁଁ ନିଜର ସଫଳତା ତ କହିବିନି, ପରୀକ୍ଷା ସମୟରେ ନେଇକି ଏପର୍ଯ୍ୟନ୍ତ ସମସ୍ତେ କିଛି ନା କିଛି ଜାଗା ଯୋଗଦାନ ଦେଇଛନ୍ତି। ସେଥିଲାଗି ମୁଁ କହିବି ମୋ ସକ୍ସେସ୍ ଏକା ମୋର ନୁହଁ, ପୁରା ପରିବାରର ସକ୍ସେସ୍।